ଶିଶୁପାଳ ହେଲେ ଜଗନ୍ନାଥ, ମମତା ହେଲେ ସାଂସଦ। ମୂଳ ବିଜେପି କର୍ମୀଙ୍କୁ ଭଣ୍ଡାଇଦେଲା କି ଭାରତୀୟ ଜନତା ପାର୍ଟି? ଡମି କହି ଜଗନ୍ନାଥଙ୍କୁ ଲୋକହସା କରୁଛନ୍ତି କି ବିଜେପି ନେତା? ଯାହା ଆଶଙ୍କା କରାଯାଉଥିଲା ଠିକ୍ ସେୟା ହିଁ ହେଲା। ଶେଷରେ କେଉଁ କୂଳର ବି ହେଲେନି ବରିଷ୍ଠ ବିଜେପି ନେତା ଜଗନ୍ନାଥ ପ୍ରଧାନ। ବିଜେପି ନିର୍ଦ୍ଦେଶରେ ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଆଉ ସେହି ଦଳ ନିର୍ଦ୍ଦେଶରେ ହିଁ ନାମାଙ୍କନ ପ୍ରତ୍ୟାହାର କଲେ। ମୂଳ ନେତାଙ୍କୁ ଲୋକହସା କରି ଆମଦାନୀ ନେତ୍ରୀ ମମତା ମହାନ୍ତଙ୍କୁ ରାଜ୍ୟସଭା ପଠାଇଲା ବିଜେପି। ନାମାଙ୍କନ ପ୍ରତ୍ୟାହାର କରିବା ପରେ ଜଗନ୍ନାଥ କହିଛନ୍ତି ଏହା ବିଜେପିର ଷ୍ଟ୍ରାଟେଜି। ହେଲେ ସେ ଷ୍ଟ୍ରାଟେଜି କ'ଣ ତାର ଉତ୍ତର ଦେଇପାରିନାହାନ୍ତି। ପରୋକ୍ଷରେ ମମତାଙ୍କୁ ଟାର୍ଗେଟ କରି କହିଛନ୍ତି, ପୁରୁଣା କର୍ମୀ ହିଁ ଦଳର ଷ୍ଟ୍ରାଟେଜି କାର୍ଯ୍ୟକାରୀ କରିପାରେ, ବାହାରୁ ଆସିଥିବା କି ନୂଆ ନେତା ନୁହନ୍ତି। ତେବେ ବିଜେପିର ଏଭଳି ଆଭିମୁଖ୍ୟର କୌଣସି ସ୍ପଷ୍ଟ କାରଣ ଜଣାପଡ଼ିନଥିବା ବେଳେ ଜଗନ୍ନାଥ ଡମି ପ୍ରାର୍ଥୀ କହିବା ଆରମ୍ଭ କରିଦେଲେଣି ଖୋଦ୍ ବିଜେପି ନେତା, ଯାହାକି ଜଗନ୍ନାଥଙ୍କ ରାଜନୈତିକ ଭବିଷ୍ୟତକୁ ଅଡୁଆ କରିପାରେ ବୋଲି ଆଲୋଚନା ହେଉଛି।
ଏଇଟା ଦଳର ଷ୍ଟ୍ରାଟେଜି ଥିଲା, ଆମକୁ କାର୍ଯ୍ୟ କରିବାର ଅଛି, ଦଳର ନିୟମ ମୁତାବକ ଆମେ କାମ କଲୁ। ଏଠି କୌଣସି କାର୍ଯ୍ୟକର୍ତ୍ତା ନିଜର ନିଷ୍ପତ୍ତି ଅନୁସାରେ କରେ ନାହିଁ। ଦଳ ଯେକୌଣସି ଦାୟିତ୍ୱ ଦେବ, ଯେକୌଣସି ନିଷ୍ପତ୍ତି ନେବ, ତାକୁ ଆମେ ମାନି ନେବୁ। ତାହେଲେ ଏ ପାର୍ଟି ଆହୁରି ଶୃଙ୍ଖଳିତ ହେଇକି ଚାଲିଛି, ସେଥିପାଇଁ ତ।
ଡମି କ୍ୟାଣ୍ଡିଡେଟ୍ ହିସାବରେ ଜଗନ୍ନାଥ ପ୍ରଧାନଙ୍କୁ କରାଯାଇଥିଲା। ଏଟା ସମ୍ପୂର୍ଣ୍ଣ ଦଳୀୟ ବ୍ୟବସ୍ଥା ଭିତରେ ଥିଲା, ସେ ତେଣୁ ଦଳୀୟ ନିଷ୍ପତ୍ତି ମାନିକି ସେ କଲେ। ଏଥିରେ କିଛି ନୂତନତ୍ୱ ନାହିଁ। ଡମି କାହାକୁ କରାଯାଏ ନାହିଁ। ମମତା ମହାନ୍ତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା ପରେ ତାଙ୍କୁ କ୍ୟାଣ୍ଡିଡେଟ୍ କରାଗଲା। ଜଣେ କ୍ୟାଣ୍ଡିଡେଟ୍ ଦଳର ରହିବେ, ଦଳ ନିଷ୍ପତ୍ତି ହିସାବରେ ମମତା ମହାନ୍ତ ରହିଲେ ଏବଂ ଜଗନ୍ନାଥ ପ୍ରଧାନ ୱିଡ୍ର କଲେ। ଏଥିରେ କିଛି ଅସୁବିଧା ନାହିଁ।
ରାଜ୍ୟସଭା ଉପନିର୍ବାଚନରେ ଦୁଇ ଜଣ ପ୍ରାର୍ଥୀ ହେବା ବିଜେପିର ଅନ୍ତଃକନ୍ଦଳ ବୋଲି କହିଛି ବିଜେଡି। ଜଗନ୍ନାଥଙ୍କ ନାମାଙ୍କନ ପ୍ରତ୍ୟାହାର କରାଯାଇ ଦଳୀୟ କନ୍ଦଳରେ ପ୍ୟାଚ୍ ପକାଇବାକୁ ଚେଷ୍ଟା କରାଯାଇଛି। ସେପଟେ ଅନ୍ୟ ଏକ ଦିଗକୁ ଇଙ୍ଗିତ କରିଛି କଂଗ୍ରେସ। ମମତା ମହାନ୍ତ ବିଜେଡିରୁ ଆମଦାନୀ ନେତ୍ରୀ। ବିଜେପି ମମତାଙ୍କୁ ସିନା ପ୍ରାର୍ଥୀ କରିଥିଲା, ହେଲେ ବିଶ୍ୱାସକୁ ନେଉନଥିଲା। ସେଇଥିପାଇଁ ଜଗନ୍ନାଥଙ୍କୁ ସମର୍ଥନ ଦେଇ ପ୍ରାର୍ଥୀ କରାଯାଇଥିଲା। ନହେଲେ ଡମି ପ୍ରାର୍ଥୀର କ'ଣ ଆବଶ୍ୟକତା ଥିଲା ବୋଲି କଂଗ୍ରେସ ପ୍ରଶ୍ନ କରିଛି।
ଏ ପ୍ରକାରର ଇତିହାସରେ କେବେ ହେଇନଥିଲା। ଇଏ ପରମ୍ପରା ସେମାନେ ସୃଷ୍ଟି କଲେ ଏବଂ କୌଣସି ପ୍ରକାରରେ ତାକୁ ମ୍ୟାନେଜ୍ କରିଛନ୍ତି। ତେଣୁ ଜଣକୁ ୱିଡ୍ର କରିବାକୁ କୁହାହେଇଛି, କିନ୍ତୁ ଇଏ ସାମୟିକ ଭାବରେ ହୁଏତ ସେ ୱିଡ୍ର କରିଛନ୍ତି, କିନ୍ତୁ ତାଙ୍କ ଭିତରେ ଯେଉଁ କନ୍ଦଳ ରହିଛି ପଦାରେ ପଡ଼ି ହାଟରେ ଗଡ଼ୁଛି। ତେଣୁ ବିଜେପି ଭିତରେ କିଛି ତାଳମେଳ ଠିକ୍ ନାହିଁ, ତାର ପ୍ରମାଣ ହେଉଛି ରାଜ୍ୟସଭା ନିର୍ବାଚନର ନୋମିନେସନ୍।
ବିଜେପି ଦଳ ବିଶ୍ୱାସକୁ ନେଇଥିଲା ସେ ୱିଡ୍ର କରିବେ ନାହିଁ ନ କହିଲା ପର୍ଯ୍ୟନ୍ତ। ଯିଏ ବିଜେଡ଼ିରୁ ଯାଇଥିଲେ, ବିଜେଡ଼ିରୁ ରିଜାଇନ୍ ଦେଇକରି ତାଙ୍କ ରାଜ୍ୟସଭାରୁ ରିଜାଇନ୍ ଦେଇଥିଲେ, ତାଙ୍କ ଉପରେ ବିଶ୍ୱାସ ନଥିଲା, ସେଇଥିପାଇଁ ଆଉ ଜଣଙ୍କୁ ସେ ଡମି ଦେଇଥିଲେ। ନହେଲେ ଡମି ଦେବାର କୌଣସି ଆବଶ୍ୟକତା ନାହିଁ।
ଜଗନ୍ନାଥଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ମମତା ମହାନ୍ତ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ହେଲେ ଶିଶୁପାଳ ଓ ଡମି ଭଳି ନକାରାତ୍ମକ ଶବ୍ଦ ଏବେ ଜଗନ୍ନାଥ ପ୍ରଧାନଙ୍କୁ ନେଇ ଶୁଣିବାକୁ ମିଳିଲାଣି। ଖାଲି ସାଧାରଣ ଲୋକ ନୁହନ୍ତି, ବିଜେପିର ବିଧାୟକମାନେ ବି ଏକଥା କହି ବୁଲୁଛନ୍ତି। ଜଗନ୍ନାଥଙ୍କୁ ଯେପରି ଅଲୋଡ଼ା କରାଗଲା, ତାହା ଅନ୍ୟ ମୂଳ ବିଜେପି ନେତାଙ୍କର ରାଜନୈତିକ ଭବିଷ୍ୟତକୁ ଏବେ ସନ୍ଦେହରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।